ରାୟଗଡ଼ା ରାଜନୀତିରେ ବଦଳୁଛି ସମୀକରଣ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ଏବେ ସବୁଠି ଚର୍ଚ୍ଚାରେ ବିଜୁ ସ୍ୱାଭିମାନ ମଞ୍ଚ। ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ସଂଗଠନ ହେଉଛି ଅଧିକ ମଜବୁତ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଗ୍ରାସ ରୁଟ୍ରେ ଆରମ୍ଭ ହୋଇଛି ପ୍ରସ୍ତୁତି। କର୍ମୀ ସମାବେଶ, ଘରେ ଘରେ ସମ୍ପର୍କ ଓ ଯୁବ ଶକ୍ତିକୁ ସାଙ୍ଗରେ ନେଇ ମଞ୍ଚ ଏବେ ଗଢୁଛି ନୂଆ ରଣନୀତି। ରାଜନୈତିକ ମାହୋଲ ଭିତରେ ଭାସ୍କରଙ୍କ ଏହି ଆକ୍ରମଣାତ୍ମକ ଅଭିଯାନ ଅନ୍ୟ ଦଳଙ୍କ ଚିନ୍ତା ବଢ଼ାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ପ୍ରଭାବ ପକାଇବ ବିଜୁ ସ୍ୱାଭିମାନ ମଞ୍ଚ, ଏବେଠାରୁ ଆରମ୍ଭ ହେଲାଣି ଅଙ୍କକଷା। ରାୟଗଡ଼ା ବିଜୁ ସ୍ୱାଭିମାନ ମଞ୍ଚ ଗତ 29 ତାରିଖରେ ଜିଲ୍ଲାର କୋଲନରା ବ୍ଲକରେ ପ୍ରଥମ କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଏହାର ଦ୍ୱିତୀୟ ସମାବେଶ ରାୟଗଡ଼ା ବ୍ଲକ ଭକୁରଗୁଡ଼ାଠାରେ ଆୟୋଜିତ କରିଛି। ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ବୁଧବାର ଏକ ବିଶାଳ ସମାବେଶ ଆୟୋଜିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆୟୋଜିତ ଏହି ସମାବେଶରେ ମଞ୍ଚ ସମର୍ଥକ, କର୍ମୀ, ସମର୍ଥକ ଓ ସ୍ଥାନୀୟ ନେତୃବୃନ୍ଦ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ କୋତାପେଟାଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ତଥା ବିଜୁ ସ୍ୱାଭିମାନ ମଞ୍ଚ ଆବାହକ ଓ ସଭାପତି ଏନ୍ ଭାସ୍କର ରାଓ ସମାବେଶ ମଞ୍ଚରୁ ଉପସ୍ଥିତ ସମର୍ଥକଙ୍କୁ ଉତ୍ସାହିତ କରିବା ସହିତ ସ୍ଥାନୀୟ ସାଂସଦ ସପ୍ତଗିରି ଉଲାକାଙ୍କୁ ଟାର୍ଗେଟ କରି ତୀବ୍ର ସମାଲୋଚନା କରିଥିଲେ। ଆସନ୍ତା ଜୁଲାଇ ମାସ ସୁଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ସମାବେଶ କାର୍ଯ୍ୟକ୍ରମ ସମାପ୍ତ କରାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଜୋରଦାରରେ ଆଗେଇବ ବୋଲି ଶ୍ରୀ ରାଓ କହିଥିଲେ।
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କୋଲନରା ବ୍ଲକରେ ସରିଲା। ଆଗାମୀ ଦିନମାନଙ୍କର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲା ସ୍ତରୀୟ ମିଟିଂଟା ମଧ୍ୟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମକୁ ଅନୁରୋଧ କରୁଛନ୍ତି। ଏଇଟା ସରିଲା ପରେ ଆମେ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମେ ଯିବୁ। କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯୋଉଠି ଯୋଉଠି ଆମର ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସହଯୋଗ କରିବୁ। ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯୋଉଟା ଆମେ ଗଠନ କରୁଛୁ, ସେଟା ଆଗକୁ ବଢିବ ଏବଂ ଲୋକଙ୍କର ସମର୍ଥନ ଯୋଉଠି ଯୋଉଠି ଅଛି, ସେଠି ସାରା ଓଡ଼ିଶାରେ ଯାହା ଯୋଉଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।